ଚାଲିଯିବା, ଚାଲ ଦେଖିବା। ବସି ଗଳି ପଡ଼ିଲାଣି, ଶୋଇଛି ତ। ଚାଲ, ଆମେ ଉଠିନି ସକାଳୁ, ସିଏ ଶୋଇଛି, ଆମେ ଉଠି ସାରିଲୁଣି। ଆମେ ଯିବା ଆମ୍ବ ଦେଖିବା ପାଚିକି ନାହିଁ। ଆମ ସକାଳୁ ଉଠିନେ ଆମ୍ବ ଚିନ୍ତା ନା? ସକାଳୁ ଉଠୁଛୁ ଖାଲି ଆମ୍ବ ଦେଖୁଛୁ, କେତେ ଅଛି, କେତେ ଖସିଲା।
ଆମ ଗାଁରେ ଥିଲା କେତେ ବୁଲି ବୁଲି ଆମ୍ବ ଜାଣିଛ?
ଗାଁରେ ଆଉ ଏଠି ସବୁ ଅଛନ୍ତି। ଏ ଦେଖି ଅଛି ଭିତରେ, ଦେଖା ଖରାପ ଅଛି, ଦେଖା ନାଲି ଦେଖାଯାଉଛି, ଖସିନି ସେଇଟା। କାଲିଠୁ ଗୋଟେ ଆମ୍ବ ଦେଖିକି ଯାଇଥିଲି, ପୁରା ପାଚି ହଳଦିଆ ହେଇକି ରହୁଛି ତ, ତଥାପି ସେ ଖସିନି ଏତେ। ପତ୍ର ଭିତରେ ଅଛି, ଦେଖାଯାଉନି। ଏଇଟା ଯାହା ଗଛ ସେଇଟା ତାଙ୍କ ଘର, ଏଇଟା ଭଡ଼ା ନେଇକି ରହିଛନ୍ତି ଏମାନେ। କହିଦେବେ ବୋଲି ଆମେ ଯାଉନୁ, ତାକୁ ବାଡ଼େଇ ମୁଁ ଗଳେଇ ପକାନ୍ତି ନା। ଯାଇଥିଲି, ହେଇଠି ହେଇଠି ପଡ଼ିଛି ଏଇଠିକା ଦେଖିବ, ସେଇଟା ଖସିଲା। ତାଙ୍କ ସେପଟକୁ ନା କାମ ପଡ଼ିଛି, ସେଇଟା ଖସିଲା, ମୁଁ ପଳେଇ ଯାଇନି।
ପଡ଼ିଛି ବଡ଼ଟେ।
ସେଇଟା ହେଇଯିବ, ଏପଟକୁ ପଳେଇ ଯାଇନି। ପଡ଼ିଲା କ'ଣ ହବ? ସକାଳୁ ଉଠିଲେ ଆମ୍ବ ଚିନ୍ତା ଆମର ନା। ଚାଲ ଚାଲ, ଅଦିନା କ'ଣ ବରକୋଳି ହେଲାଣି?
ଏ 12 ମାସ ଯାକ ହେଉଛି, 12 ମାସ। ଏପଟେ ଗୋଟେ ବି।
ମୁଁ ଡାଲଟା ଭଲ ଦେଇନି, ସେଟା ଗଳି ପଡ଼ିଲା। ଆଣିଥାନ୍ତି, ପଳେଇ ଯାଇନି, ଥାଉ।
ତାଙ୍କର ଯିଏ ଆସିବ ପାଇବ।
ହୁଁ, ଚାଲ। ଏସବୁ ଆମ୍ବ ଛୁଇଁ ତୋଳିବା ପାଇଁ ଏଇଟା ମୁଁ କ'ଣ ରଖିଛି ଆଣିକି। ତା ମୋଟା ଅଛି, ଭାରି ଅଛି ବୋଲି ମୁଁ ଥୁଆ ହେଇଛି, ଶୁଖିଲେ କାମ ଲାଗିବ।
ଶୁଖିଲେ ଟେକି।
ହଁ, ଗାଧୁଆ ପାଧୁଆ କେତେବେଳେ କରିବୁ? ସକାଳୁ ଉଠିକି ମୋବାଇଲ ଦେଖା ହେଉଛି ଆର। ହଁ, ସକାଳୁ ଉଠିକି ମୋ ମୋବାଇଲ ଦେଖୁଛି।
ଉଠିବ, ତାକୁ ଖୁଆଇବୁ, ତାପରେ ଆରାମ।
ହଁ, ଉଠିବ, ଖାଇବୁ, ତା ଆଉ ଶୋଇଛି।
ଶୋଇକି କୁଆଡ଼େ ଯିବୁ ଛାଡ଼ିକି? ଧର ପଡ଼ିଯିବ।
ଗଡ଼ି ପଡ଼ିବ ବି, ସେ ସାଇଡ଼ରେ ଶୋଇଛି ତାକୁ।
ଶୋଇଲା ବେଳେ କୁଆଡ଼େ ଯାଇ ହେବନି ଛାଡ଼ିକି।
ଅନେଇଥିବ, ଗଡ଼ି ପଡ଼ିବ। ମୁଁ ଯାଉଛି, କାମ ଅଛି, କାମ ବହୁତ ଅଛି ଆମର ଆଜି। ମେସିନ୍ ଚାଲିବ, ଫୋଲ୍ଡିଂ ହେବ, ମାଲ ପ୍ୟାକିଂ ହେବ। ନବ ମନୀଷ ଅର୍ଡ଼ର ଦେଇଥିଲା କାଲି। କିଛି ମୁଁ ଯାଉଛି, ସେ ପୁରଉଥିବ ବୋଧେ, ମୁଁ ଯାଉଛି। ହଁ, ଚାମ୍ବର କାଟି ଦେଇଥିଲି ସକାଳୁ। ହଁ, 5-6 ଦିନ 50 ଟଙ୍କା ନେଇଛି। କିଏ ନେଇଛି?
ହେଲାଣି 8-10 ଦିନ।
କି?
ନୂଆ ନୂଆ ହେଇଥିଲା।
କିଏ ନେଇଛି? କେତେ ଟଙ୍କା ନେଇଛି? 50 ଟଙ୍କା ନେଇଛି।
ପଇସା ଦେଇଥିଲି ନାକ ଫୁଲ।
ହୁଁ।
ଆଉଛି ଦୋକାନ ଆଣିଦେବି।
ନାକ ଫୁଲ ପାଇଁ ଇଏ ପଇସା ଦେଇଥିଲା ସେ ଝିଅଟାକୁ ଆମର ଯେଉଁ କାମ କରିବାକୁ ହେଇଛି।
କେତେ ଦିନ ହେଲାଣି? 8-10 ଦିନ ହେଲା।
8-10 ଦିନ ମନେ ନାହିଁ ବୋଧେ, ତା ମନେ ପକେଇ ଦେଉନୁ।
ପଚାରୁଛି ବା ମଝିରେ ମଝିରେ।
ହଁ, କ'ଣ କହୁଛି?
2-3 ଥର ପଚାରୁଛି, ସବୁବେଳେ ପଚାରିଲେ କ'ଣ କାଳେ କ'ଣ ଭାବିବ ପଇସା ଦେଇଛି, କେତେ
ହୁଁ, ପଇସା ଦେଇଛୁ, କେତେ କଥା କହୁଛି। ପଇସା ଦେଇଛୁ କହୁନୁ, ତାର ମନେ ଥିବ ପଳେଇ ଯାଉଛି, ତାକୁ କହିବୁ ନା ଆଉ।
କାଲି ପହରଦିନ ପଚାରିଥିଲି, କହିଲା ସେ ଦୋକାନ ବାଲାଟା ଆସିନି କ'ଣ। ନା ନା, କହିଲା ସେ ଦୋକାନ ବାଲାଟା ଆସିନି, କ'ଣ କହିଲା ମୋର ମନେ ନାହିଁ। ସବୁଦିନ ଆଉଛି। ଯେତେବେଳେ ମୁଁ ନାକ ଫୁଲ ପାଇଁ ପଇସା ଦେଇନଥିଲି କି ମୁଁ କହିନଥିଲି, ସେତେବେଳେ ମୋତେ କୁହେ, କ'ଣ କହିଲା, ସବୁଦିନ ସେ ଆସୁଛି, ସବୁଦିନ। ତାର ଗୋଟେ ଭଉଣୀ ଅଛି, କହିଲା ସେ ଦିନକୁ 500-600 ଟଙ୍କାର ଜିନିଷ ଆଣୁଛି, ଭଲ ଜିନିଷ ଆଣୁଛି ତ ସେଥିପାଇଁ ଦିନକୁ ସେ 500-600 ଟଙ୍କାର ରଖୁଛି, ସବୁଦିନ ଆସୁଛି, ପଇସା ଦେଇଛି।
ହଁ, ତୁ ସେ ଏଇଠି ନେଇ ଆସିବୁ, ନହେଲେ ଆମ ବଜାରରେ ନେଇ ଆସିବୁ। ଆଉ ମୁଁ ଯାଉଛି, ଆଉ ଥରେ ମନେ ଥିବନି ପକେଇଦେବୁ, ସେ ନେଇ ଆସିବ ଆଇଲା ବେଳକୁ।
ପହରଦିନ ପଚାରିଥିଲି।
ନା, ବଜାରରୁ ନେଇ ଆସିବୁ, ବଜାରରୁ ନା, ଆମ ବଜାରରୁ ନେଇ ଆସିବୁ ଯାଇକି।
ସେ ବଜାର ଦେଖିବା।
ହଉ, ମୁଁ ଯାଉଛି ନହେଲେ।
ଯଦି କହିବା କଥା ନା, ନାଇଁ ଭାଉଜ ନେଇଯାଅ ପଇସା, ମୁଁ ଆଣିପାରିବିନି।
ମନେ ଥିବନି।
ମନେ ନା, ସବୁଦିନ ପଚାରୁଛୁ।
ଆଉ ଥରେ କହିଦେବୁ ତାକୁ। ହଁ, ମାଗିଦେଉନୁ ଡାଇରେକ୍ଟ ପଇସା ମୁହଁରେ। କ'ଣ ପଇସା ଦେଇଛୁ ମାଗିବୁ, ପଇସା ଦେଇଛୁ ଆଣିବାକୁ, ଯଦି ଦଉନୁ ମାଗିଦେବୁ ନହେଲେ। ତା ମନେ ଥିବନି ଆଣିଥିବୁ, ନହେଲେ ଏଇ ବଜାରରୁ ଯାଇକି ନେଇ ଆସିବୁ ଯାଇକି। ନା, ନାକ ଫୁଲ ନା କ'ଣ, ନାକର ଫୁଲ ପିନ୍ଧୁଛି, ଗୋଡ଼ର ଫୁଲ ପିନ୍ଧୁନୁ। ହଁ, ମୁଁ ଯାଉଛି, କାମ ସାରିକି ଆସେ, ମଜାମସ୍ତି ପରେ। ବେଶୀ ମଜାମସ୍ତି କରିହେବନି, କାମ ଅଛି ପ୍ରବଳ। ମୁଁ ତଳକୁ ଯାଉଛି ମାଲ ପୁରେଇବାକୁ। ମାଲିକର ଠାକୁର ଘର ଏଇଟା।
ମଇଦା ସକାଳୁ ଉଠିକି ଆସି ମଇଦା ଫଇଦା ଗୋଳେଇ ଦେଲି, ଗୋଳେଇ ରେଡ଼ି କରି ରଖିଦେଲି। ଏବେ ଯାଉଛି ଖାଇବାକୁ ଉପରକୁ, ଖାଇଦେଇକି ଆସିଲେ ତାପରେ ମେସିନ୍ ଚାଲିବ। ତ ରେଡ଼ି କରି ରଖିଦେଇ ଗଲି। ମଇଦା ଅଧା ଖୁଲି କରିଦେଇଛି, ଆଉ ଗୋଳେଇ ଦେଇ ରଖିଦେଇଛି। ଯାଉଛି ଉପରକୁ, ଖାଇଦେଇକି ଆସେ, ପଖାଳ ଖାଇଦେଇକି ଆସି ମେସିନ୍ ଚଲେଇବି। ଆଉ କ'ଣ, ମୁଁ ଖାଇବାକୁ ଆଇଲା ବେଳକୁ କ'ଣ ବସିକି ଖାଉଛୁ ଏଠି? ସକାଳୁ ଖାଇଥିଲୁନି? ଆଉ ଖାଇନୁ ସକାଳୁ?
ଖାଇଲି, ଯାଇଥିଲି ତଳକୁ।
ହଁ, ଥାଉ, ଚାର୍ଜ ହେଇଯାଉ, ଚଲେଇବୁ।
ତାପରେ ଆସିକି ଭଜା ଭାଜିଲି।
ଭଜା ଭାଜିଲୁ ଆସିକି? ହଁ, ଦେ ଖାଇଦେବୁ ଦେ, 11:30 ବାଜିଲାନି, ଗଲେ ମେସିନ୍ ଚଲେଇବୁ। ଗୋଳେଇ ଗାଳେଇ ରଖିଦେଇକି ଆଇଛି ତଳେ।
ଚଲେଇବ?
ହଁ, କ'ଣ ଚୁଡ଼ା ଦହି ଗୋଳେଇକି ଖାଇଦେଲୁ ନା? ଆରାମ ଲାଗୁଛି ଖାଇଦେଲା।
ମତେ ରୁଚୁନି, ଖାଲି ଚଳିବା ଖାଇବା କଥା।
ତୁ ପିଜା ବର୍ଗର ଖାଉନୁ?
ନା, ମୋର ଚୁଡ଼ା ମୂଳ।
ସକାଳୁ ଟାଣୁଛୁ କ'ଣ ପାଇଁ? କ'ଣ କରିବୁ ସେଠି? ଆଜି କ'ଣ ଚୁରି କରିବୁ ନା କ'ଣ? ଆଉ କେଉଁଠି ପାଚି ଯାଇଛି? ଖରାରେ ସେମିତି ଦେଖାଯାଉଛି। କାହିଁ ପିଜୁଳିଟା ଏ ଖରାରେ ସେମିତି ଦେଖାଯାଉଛି, ପାଚି ନାହିଁ।
ପାଚି ଯାଇଛି।
ହଁ।
ଦେଖ ଏପଟେ।
ଖାଲି ପିଜୁଳି ଆମ୍ବ ଇୟା ତା ଅଛି, ଚୋରି କରିବାକୁ ବାହାରି ପଡ଼ିଥିଲି। ଏଇ ମୋତେ ଚୋର କରିଦେଲାନି, ଏଇ ମୋତେ ଚୋର କରିସାରିଲାଣି। ଏ ଟାଣ ସେ ଟାଣ ୟା ତା ଅଛି ଆଣି ମୋତେ ଚୋର କରିସାରିଲାଣି।
ମୋ ବାପା ମୋ ବୋଉ ଯଦି ବେଳେବେଳେ, ମୁଁ କହୁନି, ମୋ ବାପା ବୋଉ ଯଦି ବେଳେବେଳେ ଶୁଣିଦେବେ, ଯଦି ପଚାରିଥିବ ବାଉଳିରେ ଆଉ ମନେ ନଥିବ, ପାଟିରୁ କହିଦେବେ ଚୁଡ଼ା ମୁଢ଼ି ଖାଇଛି। ଆଉ ମୋ ବୋଉ କହିବ, ତୁ ଚୁଡ଼ା ଖାଇବୁ ଖାଇବା ପିଲା ନୁହଁ, ତୁ କେମିତି ଖାଉଛୁ ଚୁଡ଼ା, ମାନେ ଏମିତି କହିବେ। ଏ ମୋ ବୋଉ ବାପା ଜାଣିଛନ୍ତି ମୋତେ ଚୁଡ଼ା ଭଲ ଲାଗେନି, ପରିସ୍ଥିତି ଯୋଗୁଁ ଖାଇବା କଥା। ଖାଉ, ମୁଁ ସତରେ ଚୁଡ଼ା ଜମା ଭଲ ଲାଗେନି।
ସକାଳୁ ଯାଇ ଇଟିଲି ତରକାରୀ ଖାଇକି ଆସୁ। ତ ବାପା ବୋଉ, ତ ବାପା ବୋଉ କହୁନୁ ପଇସା ଦେ, ଇଟିଲି ତରକାରୀ ଖାଇବୁ ସକାଳୁ। ପଳେଇ ଯାଉଛୁ କୁଆଡ଼େ? ପଳେଇ କରେଣ୍ଟ ମାରିବ। ଧୋଇବାକୁ ଯାଉଛୁ କ'ଣ? ତୁ କ'ଣ କହୁଛୁ? ଇଏ ଗୋଟେ କାଁ କାଁ ହେଉଛି, କ'ଣ କହୁଛୁ? କାହିଁ କାନ୍ଦୁଛୁ? କୁଆଡ଼େ ଯିବା? ମୁଁ ଆଇଲି ତଳୁ, ଖାଇବାକୁ ଆଇଛି, ଖାଇସାରେ ଯିବି। ଖାଇସାରେ। ମାମା ଏଇ କ'ଣ କହୁଛି? ମାମା କହୁଛି ଦେଖ, ମାମା କହୁଛି ପିଜୁଳି ଚୋରି କରିବାକୁ। ଦେଖ, କହୁଛି ଚୋର କରିସାରିଲାଣି ତ ମୋତେ। ମାମା କହ, ମାମା କହ, କ'ଣ କହୁଛି? କା ତଳକୁ ଯିବା।
ଖାଲି କହୁଛି ଏଇ ଗାଡ଼ିଟା ଟୋଟାଲ ଚଲେଇବେ ଚାର୍ଜ ଟୋଟାଲ ନାହିଁ। ଆମର ଯଦି ଟିକେ ପଇସା ବାଲା ହେଇଥାନ୍ତା, ଡେଲି ଇଟିଲି ଫିଟିଲି ହଉ ସେ ଅନ୍ୟ କ'ଣ ଭଲ ଅନ୍ୟ କ'ଣ କିଣିକି ଆଣି ଖାଇଥାନ୍ତି ସକାଳୁ।
ମାଲୋ।
ଆଉ ଜମା ରୁଚି।
ମୁଁ ପଖାଳ ଖାଇଦେ ଡାଇରେକ୍ଟ, ଆଉ ଚୁଡ଼ା ମୁଢ଼ି ଖାନା ଖାଇବା ପାଇଁ।
ପଖାଳ ଆଉ କ'ଣ କହିଲ, ପଖାଳକୁ ଆଉ କ'ଣ ହେଇଟା ଗୋଟେ?
ଆଳୁ ଭାଜୁଛୁ ବୋଧେ?
ପଖାଳକୁ ଚୁଡ଼ା ଛାଡ଼ିଦେଲେ ମୋତେ ଯାହା
କିଲେ ଆମ୍ବ ଆମର ହେଇଗଲାଣି ଏଠି, ଆମ୍ବ ଚୋରି କରି କରି।
ସବୁବେଳେ ଯାଇ ତା ଚାମୁଚି ନଉଛ, ତମର ଏଇଠି ଦେଖାଯାଉନି?
ମୋର କୋଉଠି କାହିଁ କୋଉଠି?
ଏଇଠି ସବୁବେଳେ ଥୁଆ ହଉଛି।
ହଁ, ସବୁବେଳେ ଥୁଆ ହେଇଛି। ମୁଁ ତ ଖୋଜି ଖୋଜି ଗଲି, କିଛି ଥିଲାନି, ଏବେ ରଖିଦେ। ହଁ, ତୁ ଆଉ କହନା ମିଛ।
ହଁ।
ଆଉ ଡରା କଥା କହିବୁ।
ତମେ ଆଉ ସବୁ ଖୋଜା ଖୋଜି ନାହିଁ, ତା ଚାମଚ ତାକୁ ସବୁବେଳେ ନେଇଯାଉଛ। ମୁଁ ବସିକି ତାକୁ ଖୁଆଇଲା ବେଳକୁ ଖୋଜୁଛି ବସିକି।
ଦେ ଦେ, ଖାଇଦେଇକି ଯା। ବର୍ଷା ଟିକେ ଆଜି କାଉଁଳିଆ କରୁଛି, ପୁଣି ଖରା କରୁଛି, କାଉଁଳିଆ କରୁଛି।
ଏଠୁ ଏଠୁ ଆସେ।
ଯା।
ଚାଲ, ଉପରକୁ ଚାଲ, ଉପରକୁ ଚାଲ। ଚାଲୁନୁ, ବାସନ କାଢିବି।
ପରିବା ଟ୍ରେରେ ବାସନ ରହିଛି ନା?
ଆଉ ଗୋଟେ ବେଲା କଣ?
ଦେ, ସେଇ ବେଲା ଦେ, ପରେ ଆଉ ଗୋଟେ ବେଲା ଖୋଜିବୁ। ବେଲା ଖୋଜୁଛି ଏଠି, ଖାଇବା ଭୋକ କଲାଣି। ହାଣ୍ଡି ଉଠା ହେଇଗଲା ଏକାଥରେ। ଖାଲି ଆଳୁ ଭଜା।
ଆଉ କ'ଣ ପରିବା ଅଛି? ଏଇ ପକେଇ ଦଉଛି ଏକାଥରକେ, ଗୁଳେଇ ପାରିବନି ତମେ, ସାଇଡରେ ଦେବି।
ପକାଅ ଟିକେ।
ଆଉ ତମେ ସେତେବେଳେ ମାଗିବନି ପଛରେ, ଗୋଳେଇ ଦେଇକି ଦେଇ ଦଉଛି ଏକାଥରେ।
ବଡ଼ି ଆଣିଥିଲେ, ବଡ଼ିଟା ପକେଇ ଦେବୁନି ତରକାରୀ ଫକାରୀ ଦେଇଥିଲେ ତ ବାପା ଦେଇଥିଲେ ଆଣିକି ରହି କଷ୍ଟ।
ଖଟା ଲାଗୁଛି ସେଇଟା, କେମିତି କେମିତି କଣ ଖାଇବା? ମୁଁ ହେରା ଜମା ଖାଉନି। ଥରେ ଚାଖିଦେଲି, ମୁଁ ଖାଇଥାନ୍ତି ଯାହା, ଥରେ ଯୋଉ ଖାଇଦେଲି ଏତେ ଖଟା ଲାଗିଲା, ଆଉ ଇଚ୍ଛା ହଉନି ହେରା। ତମେ ଯଦି କେତେବେଳେ କେମିତି ଛେଚିକି ଖାଇଦେବ ଖାଇଦେବ, ନହେଲେ ନାହିଁ। ହେରା ତରକାରୀ ବି କରିହବନି, ଖଟା ଲାଗିବ ଖାଲି, କିଛି ବି ଖାଇହବନି ତରକାରୀ କଲେ ବି।
ଥାଉ ଏତିକି।
ଆଉ ଘରେ ଫୋପାଡ଼ିବୁ?
ନାଇଁ, ରଖିଦା, ଖାଇହେବନି।
ରଖିଦା ବୋଲେ ରଖିକି ଖାଇଲାନି।
ସେତିକି ଥାଉ।
ଏଇ ଯୋଡ଼ିକ ପୁଣି ରଖିବି କେମିତି?
ରଖ।
ଆଉ ହେଇଥିରେ ମୁଁ ଦେଇଦଉଛି।
ଖାଇପାରିବିନି।
ଆରେ କହୁଛି ବା ତମେ ଛାଡ଼ିଦବ ବୋଲି।
ଗୁଳେଇ ହଉନି, ଲୁଣ ପକେଇଲା ବେଳକୁ କଣ ଦେବ?
ବଡ ବେଲାଟେ ଦେଇଛି।
ବଡ଼ ବେଲାଟେ ଦେଇଛି।
ଗୋଟେ କଥା କହୁଛି, ସେଇ କଥା ବାରମ୍ବାର।
ହଁ, ବାରମ୍ବାର ଖାଇଗଲା ବେଳେ ଆଉ ସେଇ କଥା କହୁଛି।
ନ ଖା କହୁଛି ବା, ଛାଡ଼ିବ, କାହିଁ ବିରକ୍ତ କରୁଛ କହିଲ?
ହଁ, ବିରକ୍ତ କରାଉଛି, ଖାଲି ବିରକ୍ତ କରାଉଛି। ଗୁଳେଇ ହଉନି, ପାଣି ଦେଇଦେଲା।
ନ ଖା, ଏଇଟା ବଡ ବେଲାଟେ ଦେଇଛି, ଗୁଳେଇ ହଉନି।
ଚିଲଉଛି କେତେ, ଗୁଳେଇ ହଉନି, ହାଣ୍ଡିରେ ଦେଇଦେବୁ ନା ଖାଇଦେବି।
କହୁଛି କଥାଟା ନ ଶୁଣି ତାରି ଉପରେ କହିଯାଉଛ, କହିଯାଉଛ।
ହଁ, କଥା କହୁଛି, ନ ଶୁଣି କହିଯାଉଛି ତ କହୁଛି, ପାଣି ଦେଇଦେଲା ଗୁଳେଇ ହଉନି।
ନାଇଁ, ପାଣି ଦେଲା ବେଳକୁ ଗୁଳେଇ ହଉନି। ବଡ ବେଲାଟେ ପାଣି ଦେଲା ବେଳକୁ ଗୁଳେଇ ହଉନି।
ମିକୁ, ପାଟି କଲୁ। ମିକୁ, ପାଟି କର। ହଁ, ପାଟି କର। କଣ ହାଣିଦେବି ତତେ ଏଇଟା। ହଁ, ମାଇଲା। ହଁ, ମୁଁ ଖାଇସାରେ। ଏ ସତ୍ୟ ହେଉଛି ନା, ଘରୁ ବାହାର ଯା। ହଁ, ଘରୁ ବାହାର ଯା। କହିପାରୁନୁ ଆଉ। ହଁ, ଚାଲ ଚାଲ ଚାଲ, ସେପଟେ ପଳେଇ ଚାଲ ଚାଲ। ମାମା ପିଆଜ କାଟି ନେଇକି ଆସେ। ନା, ଥାଉ, ମାନା ଥାଉ, ପନିକି ଅଛି, ଦୁଷ୍ଟ ନା। ଚାଲ ଚାଲ ଚାଲ, ଉଠ ଉଠ, ପିଆଜ କଟା ହେଲା, ଚାଲ ଯିବା ଚାଲ। ଦେଖ କୁଡ଼ା ପାଚି ଦେ, କାଲିର ଆମ୍ବ ଦେଖ। ଆମେ ତ ଆମ୍ବ କିଣା ହଉନି, ତ ହେଇଗଲେ ଚଳି ଯାଉଛି ଆଉ। ଭଲସେ ଧୋ, ରଗଡ଼ି ସର୍ଫ ପକେଇ ଦଉ। ଯାଉଛୁ, ଭାତ ନେଇକି ଯାଉଛୁ? ହଁ, ସେଟା ନେଇକି ଇଏ ଆସିକି ଘାଣ୍ଟି ହେଉଛନ୍ତି ପାଣିରେ। ଯାଉ, ବହୁତ ବହୁତ ଦିନ ପରେ ଆଜି ଟିକେ ବର୍ଷା ହେଲା। ଏ ଯେଉଁ ଗରମ ହେଉଥିଲା, ଏବେ ଆଜି ଟିକେ ଥଣ୍ଡା ଲାଗିବ। ଆଉ କାମ କରିବନି ଗରମରେ। ଆଉ ଆଜି ବର୍ଷା ଟିକେ ପକେଇଲା। ଏବେ ସବୁବେଳେ ବର୍ଷା ଉଠଉଛି, କିନ୍ତୁ ଆଜି ବର୍ଷା ପକେଇଛି। ଆଉ ବର୍ଷା ଟିକେ ପଡ଼ିଲା, ଥଣ୍ଡା ଲାଗିବ। ବର୍ଷା ଉଠଉଛି କିନ୍ତୁ ଆଉ କୁଆଡ଼େ ହେଇଯାଉଛି, ଇଆଡ଼େ ବର୍ଷା ହେଉନାହିଁ। ଆଜି ଟିକେ ବର୍ଷା ପକେଇ ଥଣ୍ଡା ଲାଗିବ, ଆରାମ ଲାଗିବ। କ'ଣ ଲୋ, କିଏ? ମିକୁ ଏଇଟା ପଛପଟେ। କ'ଣ ବର୍ଷା ପକଉଛି ଦେଖୁଛୁ? ବର୍ଷା ପକେଇଲାନି, ଦେଖୁଛୁ? ବର୍ଷା ପକଉଛି। ମାଛ ଶୋଇଛ, ବର୍ଷା ପକେଇଲାନି ତ ଜାଣିପାରୁନ?
ବର୍ଷା ବାସ୍ନାଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବର୍ଷା ପକେଇଲାନି ତମେ ଜାଣିପାରୁନ? ଆଉ କ'ଣ କରୁଛ ଯାଇକି? ଖାଲି ଖା ପିଅ ଶୁଅ। ବର୍ଷା ପକେଇଲା, ଗୋଟେ ସାମାନ୍ୟ ବର୍ଷା ପକଉଛି, ଜାଣିପାରୁନାହାନ୍ତି, ଘରେ ଭିତରେ ବସିକି ରହିଛନ୍ତି।
ଫ୍ୟାନ୍ ଦେଇଛି, ଶୁଭୁନି?
ଫ୍ୟାନ୍ ତ ବି ଶୁଭୁନି କି ଜାଣିପାରୁନି। ଖରା ହେଉଥିଲା, ଅନ୍ଧାର ଦେଖାଯାଉଛି।
ସିନା ଖରା ପଡ଼ିଥିଲା ବୋଲି କହୁଥିଲ, ଦେଖ ଖରା ପଡ଼ିଲେ ଦେଖ ପାଚିଛି।
ହଁ, ପାଚି କଷି ହେଇଛି ଆହୁରି ପା। ହଉ, ପିଜୁଳି କଥା ମନେ ଅଛି।
ଫାଳେ ରହିଛି।
ଖରା ବାଜୁ ଯେତେ ସେ ନାଲି ଦେଖାଯାଉଛି। ମା ଛୁଆ ଆସିଲେ ଖାଇବାକୁ ଦବନି? ବାଜିଲାଣି 5ଟା ଆସିକି।
ଖାଇବ।
ଆଉ ବର୍ଷା ପକେଇଲାନି, ମା ଛୁଆ ଜାଣିପାରୁନାହାନ୍ତି, ଶୋଇକି ରହିଛନ୍ତି। ଡାକିଲି ଯେମିତି ଆସି ଏବେ ଉଠିକି ଆଇଲେ। ଆମ ଦିନରେ ବି ତ ଡର ଲାଗୁଛି ନା କ'ଣ? ମୁଁ ଖାଲି ଡର ଲାଗୁଛି, ଝରକା ଖୋଲା ହେଇ ଜାଣିପାରୁନୁ ବର୍ଷା ହେଉଛି ବୋଲି।
ଦେଖ, କୋଉ ଆମ୍ବ ଖାଇବ କହିଲ, ମୁଁ ଦିଟା କାଟିକି ଦେବି।
ଜରା ପାଚିଛି ଦେ।
ପୁରା ବି ହେଲେ ପାଚିନି, ସବୁ ଏମିତି ହିଁ ପାଚିଛି, ଖାଇବ?
ଦବ ଗୋଟେ ଦେ, ବେଶୀ ଦେ ନା।
ଏଇଟା ଟିକେ।
ହଁ, ଦେ, ଏ ଗୋଟେ ଦେ, ବେଶୀ ଦେ ନା।
ଆଉ ସବୁ କଞ୍ଚା ଅଛି। କାଇଁ, ଦିଟା ଖାଇବନି?
ନା, ଥାଉ।
ଏଇଟା ଗୋଟେ ଭଲ ଅଛି।
ଯୋଉଟା ପାଚି ଗୋଟେ ଦେ, ଆଉ ବେଶୀ ଦେ ନା, ମୁଁ କାମ ଅଛି। ଗୋଦାମ ଯାଇଥିଲି, ଗୋଦାମରେ ଆସିକି ପହଞ୍ଚିଲି ଜଷ୍ଟ, ବର୍ଷା କାଚିଲା। ଆଉ ଭାଗ୍ୟ ଭଲ, ମଇଦା ଧରିକି ପଳେଇ ଯାଇଥିଲି। ମଇଦା ଧରିକି ପଳେଇ ଯାଇଥିଲି, ବର୍ଷା ପକେଇଲା। ନହେଲେ ଏଇ ଯେଉଁ ମୁଁ ଏଇ ଥାନ୍ତି ଯଦି ଆଉ 2-3 ମିନିଟ୍ ଲେଟ୍ ହେଇଥିଲେ ମୁଁ ପୁରା ଓଦା ହେଇଥାନ୍ତି, ମଇଦା ଫଇଦା ସବୁ ଓଦା ହେଇଯାଇଥାନ୍ତା। ଜରି ଫରି ବି ନେଇନାହିଁ, ସେମିତି ଯାଇଥିଲି। ଆସି ଜଷ୍ଟ ପହଞ୍ଚି ବର୍ଷା ପକେଇଲା। ଆଉ ବର୍ଷା ହେଲା, ବହୁତ ଦିନ ପରେ ବର୍ଷା ହେଲା, ଟିକେ ଥଣ୍ଡା ଲାଗିବ। ପୁରା ଦେହ ହାତ ଘିମିରି ହେଇଗଲାଣି। ସିଆଡ଼ି ବର୍ଷାରେ ଓଦା କାଳେ ଘିମିରି ଛାଡ଼ିଯାଏ ବା। ବର୍ଷା ଓଦା ଘିମିରି କାଳେ ଛାଡ଼ିଯାଏ। ମୁଁ ଏବେ ଯାଉଛି, ବର୍ଷା ଖାଇଦେଇକି ବର୍ଷାରେ ଓଦା ହେଇ ଆସିବି। ଅନ୍ଧାର କରିଦେଇଛି। ଯିବା, ଖାଇଦେଇକି ପୁଣି ଆଉ କାମ ଅଛି, କାମ ସାରିଦେଇ ପୁଣି ଆଉ ଥରେ ଯିବି ଗୋଦାମ, ଆଉ ଦୁଇଟା ମଇଦା ନେଇକି ଆସିବି। ବର୍ଷା ଛାଡ଼ିବ କି ନ ଛାଡ଼ିବ, ଜରି ଏଇଥର ନେଇକି ଯିବି। ଆଉ ତୁ ଚାଲ, ଭିତରୁ ଚାଲ, ଦେଖୁ କ'ଣଟା।
ଚାଲ ଚାଲ ଚାଲ, ଭିତରକୁ ଚାଲ। ପିଆଜ ନେଇଯାଇଛି, 3 କିଲୋକୁ 40 ଟଙ୍କା ପିଆଜ। ନା, କ'ଣ କହୁଛୁ? ଆଉ ପିଆଜ ଅଛି ନା ନାହିଁ? ଜାଣିତ, ପିଆଜ 3 କିଲୋ ନେଇ 40 ଟଙ୍କା ଦେଲା ଛତ୍ର ବଜାରରୁ।
3 କିଲୋ 40?
ହଁ, ମଇଦା ଆଣିବାକୁ ଯାଇଥିଲୁ, ସେଠି ପିଆଜ ବିକ୍ରି ହେଉଥିଲା ଛତ୍ର ବଜାରରେ, କମ୍ ରେଟ୍। ଏଠି କିଲୋ କେତେ ନେଉଛି ବୁଲୁ ଭାଇ? 30 ଟଙ୍କା ନା କ'ଣ ବା କିଲୋ? ଏଠି କିଲୋ 30 ଟଙ୍କା, ଛତ୍ର ବଜାର 3 କିଲୋକୁ 40 ଟଙ୍କା। ଟିକେ ଛୋଟ ବଡ଼ ସାଇଜ୍ ପିଆଜ ଆଉ।
ହଁ, ଛୋଟ।
ଛୋଟ ବଡ଼ ମିଶିକି, ମୁଁ ଛୋଟ ବଡ଼ ମିଶେଇକି ଆଣିଛି। ବଡ଼ ବଡ଼ ଆଣି କମ୍ ଉଠିବ ବୋଲି ଛୋଟ ବଡ଼ ମିଶେଇକି ଆଣିଛି।
ନାଇଁ, ଛୋଟ ଭଲ ନା। ତମ ଛୋଟ ଆପଣଙ୍କୁ ଦୁଇଥର କହିଥିଲି ନା।
ଆଉ ଦେଖୁନୁ ପିଆଜ, ଦେଖୁନୁ ସାଇଜ୍ ଠିକ୍।
ବଡ଼ ବଡ଼।
ସେ ବଡ଼ ବଡ଼ ଗୋଟେ ଦୁଇଟା ବେଶୀ ନା କ'ଣ ଅଛି?
ଛୋଟ ଆଣିଲେ ଭଲ, ମାନେ ରୋଷେଇ କରିଲେ ଆଉ ମାନେ ଛୋଟ ଟିକେ ହେଲେ ଗୋଟେ ତରକାରୀ ହଉ କି ଭଜା ହଉ, ଗୋଟେ କାଟି ଆଉ ବଡ଼ ହେଲେ ଗଲେ କ'ଣ ଯେତିକି ଲାଗିବ ପିଆଜ, ଆଉ ବାକି ତକ ବଳକା ହେଇଯାଉଛି ନା ଆଉ।
ଆଉ ଇଏ କ'ଣ କେତେ ବଡ଼ କି? ମିଡ଼ିୟମ୍ ସାଇଜ୍ ପିଆଜ 40 ଟଙ୍କା ଛତ୍ର ବଜାର ପିଆଜ ମିଳୁଛି। ଆଉ ତରଭୁଜଟା ଆଣିଲି ଗୋଟେ।
ଆଉ କ'ଣ ମାନେ ଖାଇବୁ, ପେଟ ପୁରା ପେଟ
ହଁ, ସବୁଦିନ ଇଆଡ଼ୁ ସିଆଡ଼ୁ ଖାଉଛୁ, ତରଭୁଜ ଆଜି ଗୋଟେ ଖା।
ଖାଇବେନି।
ଖାଇ, ବଡ଼ଟା ଆଣିଛି ଦେଖିକି ସେଇଥିପାଇଁ।
ଭୋକ ଲାଗିଲା ବେଳକୁ ତମେ
ତରଭୁଜ ଖା, ଭୋକ ମରିଯିବ। ହଁ।
ମୁଁ ଖାଇବିନି।
ଖାଇବୁ, କଟା ହେଇଛି, କାଟ କାଟ କାଟ, ଖାଇଦେବା ତରଭୁଜ।
ସେ ଛୁରୀ ଧରିକି ଆଇଲାଣି ଦେଖିଲ।
ହଁ, ସିଏ ତା କ'ଣ
ତରଭୁଜ।
ହଁ, ବୁଝ।
ବ୍ୟାଗଟା ତଳକୁ ରଖିଦିଅ। ଏ ଓଦା କଣ ହେଇଛି?
କଟା କାଟିକି ଆଣିଛି ମାମୁଁ, ଓଦା ହବନି କ'ଣ ହବ?
କୋଉଠି କାଟିକି?
ଏଇ ବା କାଟିକି ଆଣିଛି। ବର୍ଷା ହେଇଥିଲା ନା, ଓଦା ହେଇକି ରହୁଛି ଆଉ। କଟା ହେଇଯିବେ। ହଁ, ଖାଇବ ତରଭୁଜ। କେମିତି ଲାଗୁଛି? କେମିତି ଲାଗୁଛି?
ପାଟିରେ କହୁନୁ।
ପାଟିରେ କହ।
ହଁ, ବାପାଙ୍କୁ ଦବା।
ହଁ, ମୁଁ ଖାଇବି, ତୁ ଖା।
ବାପା ପାଇଁ ତୋର ଭାରି ଚିନ୍ତା ନା।
ଏମିତି ଭୋକ ଲାଗିଲେ ରଖିଥିବୁ, ଖାଉଥିବୁ।
ଭୋକ ଲାଗିଲେ, ମତେ ଭୋକ ଲାଗିଲେ ଏଗୁଡ଼ା ତ ଭାରି ଇଚ୍ଛା ହଉଛି ଖାଇବାକୁ। ପେଟ ପୁରିଲା ଭଳିଆ ଜିନିଷ ଇଚ୍ଛା ହଉଛି।
ପେଟ କ'ଣ ଇଏ?
ମତେ ଇଚ୍ଛା ହଉନି। ଏଇ ଧନ, ପାଦ ଦେନା ଏଠି।
ସିଏ କି କଟା କାଟୁଛି?
କାଟୁଛି ଆଉ କେମିତି କାଟିବି?
ଷ୍ଟାଇଲ୍ ମାରି କାଟୁଛି।
ଷ୍ଟାଇଲ୍ କଣ? ଆଉ କଣ ଏଇଟା କାନ୍ଥରେ ରହିବ? ଏଇଟା ସାଇଡ଼ଟା ଛଡ଼େଇ ଦେଲେ ଅସୁବିଧା କଣ?
ମିଠା ଅଛି ନାଇଁ?
ମୁଁ ଖାଇନି।
ଏଇ ନାହିଁ, ତରଭୁଜ ନଥିଲା ବେଳେ ଟିକେ କାଟିକି ଦେଇଛି।
ପନିକି ଆଣିକି ସୁବିଧା ନାହିଁ।
ମିଠା ତ ଲାଗୁଛି ତରଭୁଜ ବା।
ଥାଉ ଧନ, ହାତ। ତରଭୁଜ।
100 ଟଙ୍କା।
100 ଟଙ୍କା ବେକାର। ଭୋକ ଲାଗୁଛି ମଣିଷ। ଆଉ ଯଦି ଆଣିଲ ଛୋଟଟେ ଆଣିଥାନ୍ତ, ଆଉ ଖାଇବା ଜିନିଷ କଣ ଟିକେ ଆଣିଥାନ୍ତ।
ଛୋଟ ପାଚି ଦିଅନି, କଞ୍ଚା ଥିବ, ଜାଣିଲେ ସେଇଥିପାଇଁ।
ନାଇଁ, ଛୋଟ ବି ଆଉ ଛୋଟ ଗୁଡ଼ା ତାର ବିକ୍ରି ହବନି। ଛୋଟ ଗୁଡ଼ା ଯୋଉ ଆଣିଛି ତାର ବିକ୍ରି ହବନି ନା, ଜମା ପାଚି ନଥିବ ଛୋଟ ଗୁଡ଼ା। ତମେ ତ ଦେଖିଛ ଆଉ ଖାଲି କହୁଛ। ଆଉ ଛୋଟଟେ ଆଣିଥାନ୍ତ, ଆଉ ଖାଇବା ଜିନିଷ କଣ ଟିକେ ଆଣିଥାନ୍ତ। ଏକାଥରେ 100 ଟଙ୍କାର ଧରିକି ପଳେଇଛ ଗୋଟେ ତରଭୁଜ। ତମେ ଖା, କେତେ ଖାଉଛ। ଭୋକ ଲାଗୁଛି, ଆଉ କଣ ନ ଆଣିକି ଟିକେ କହୁନା। ମୁଁ ଗୋଟେ ଏଠି ତରଭୁଜ ଗୋଟେ ଧରିକି ପଳେଇ ଆସିଛି ମୋର, ଖା ବସିକି।
ମାଛ ରାତି ସାରା ବସିକି ଖା।
ଆମେ ଖାଇବୁନୁ, ତମେ ଖା, ପୁଅର ତମର ଖା, ମୁଁ ଖାଇବିନି। ଭୋକ ଲାଗିଲା ଟାଇମ୍ ଧରିକି ଆସିବ।
ମିଠା ଲାଗୁନାହିଁ? ହୁଁ।
ସେମିତି।
ଏମିତିଆ। ହଁ, ଖା ପିଅ କର। ଆରେ, ଏତେ ବଡ଼ ଫାଲ୍ଟ ରହିଲା। ଖାଉନୁ, ଖାଉନୁ।
ଫୁଗାରି ଦେ। ନାଇଁ ବା ନାଇଁ, ଫୁଗାରି ଦେ। ମାମା କେମିତି ଖାଉଛି ଖା ସେମିତି। ସେଇଟା ଖାଇବୁ, ବଡ଼ଟା ଖାଇବୁ। ବାବା, ହଉ ଖା। ଆଉ ଏଇଟା ଗୋଟେ ଫାଳଟା ରହିଲା, ତାକୁ ବସି ବସି ସଫା କରିବୁ। ଆଉ